ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣକୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଦୀଘା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏବେ ବି ଅନ୍ୟ ଜଣେ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ଖବର ପାଇ ପୋଲିସ ସହାୟତାରେ ଉଦ୍ଧାରକାରୀ ଟିମ୍ ଦୀର୍ଘ ଏକ ଘଣ୍ଟା ପରେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ପର୍ଯ୍ୟଟକଙ୍କର କୌଣସି ପତ୍ତା ମିଳୁନାହିଁ। ନିଖୋଜ ପର୍ଯ୍ୟଟକଙ୍କର କୌଣସି ପରିଚୟ ମଧ୍ୟ ମିଳିପାରିନି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ନିଖୋଜଙ୍କ ବିଷୟରେ କିଛି ଏପର୍ଯ୍ୟନ୍ତ ପତ୍ତା ମିଳିପାରିଲାଣି କି ଏବଂ ଇଏ କୋଭଳି ଭାବରେ ଏ ଘଟଣା ଘଟିଗଲା?
ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆଜି ମଧ୍ୟାହ୍ନରେ ଦୁଇ ଜଣ ପର୍ଯ୍ୟଟକ ସେମାନେ ଗଭୀର ସମୁଦ୍ରକୁ ଗାଧୋଇବା ଭିତରକୁ ପଶି ଯାଇଥିଲେ, ଯାହାଫଳରେ ସେମାନେ ବୁଡ଼ି ଯାଇଥିଲେ। ତେବେ ଚିତ୍କାର ଶୁଣି ସ୍ଥାନୀୟ ଯୋଉ ଭଲେଣ୍ଟିୟର ରହିଛନ୍ତି ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ସଙ୍ଗେ ସଙ୍ଗେ ପାୱାର ବୋଟ ସାହାଯ୍ୟରେ ସମୁଦ୍ରରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ପାଖାପାଖି ଯଦି କହିବା ଏକ ଘଣ୍ଟା ପରେ ଜଣେ ପର୍ଯ୍ୟଟକ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯିବା ଚିକିତ୍ସା ଜାରି ରହିଛି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବେ ମଧ୍ୟ ଅନ୍ୟ ଜଣେ ପର୍ଯ୍ୟଟକ ନିଖୋଜ ଅଛନ୍ତି, ତାକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ମଧ୍ୟ ଜାରି ରହିଛି। ତେବେ ସମୁଦ୍ର ଯେଭଳି ଅଶାନ୍ତ ରହିଛି, ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା ସମୁଦ୍ର ଭିତରକୁ ନ ଯିବା ପାଇଁ। ସେମାନେ ଅମାନିଆ ପର୍ଯ୍ୟଟକ କିଛି ପଶିଥିଲେ ସମୁଦ୍ର ଭିତରକୁ, ଗାଧଉଥିଲେ, ତାକୁ ନେଇକି ଏବେ ଦୁଇ ଜଣ ନିଖୋଜ ହେଇଥିଲେ। ବର୍ତ୍ତମାନ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି। ମଧୁସ୍ମିତା।
ବିଲକୁଲ, କିନ୍ତୁ ରାଧାଗୋବିନ୍ଦ, ଯେତେବେଳେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଲୋକଙ୍କୁ, ଯେଉଁ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ବା ପର୍ଯ୍ୟଟକ ମାନେ ଯାଉଛନ୍ତି ସେମାନଙ୍କୁ ସଚେତନ କରାଯାଉ ନାହିଁ କି? ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେହେତୁ ଲଘୁଚାପ ପ୍ରଭାବରେ ପାଣିପାଗ ବିଭାଗ ଯାକ ପୂର୍ବାନୁମାନ କରିଛି ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିବ, ତାକୁ ନେଇକି ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀ କଥା କୁହନ୍ତୁ, ପର୍ଯ୍ୟଟକ ମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଇଥିଲା ସମୁଦ୍ର ଭିତରକୁ ନ ଯିବା ପାଇଁ। କିଛି ଅମାନିଆ ପର୍ଯ୍ୟଟକ ରହିଛନ୍ତି, ସେମାନେ ପ୍ରଶାସନଙ୍କ କଟକଣାକୁ ଖାତିର ନ କରି ସମୁଦ୍ର ଭିତରକୁ ପଶିଥିଲେ ଏବଂ ଯୋଉ ଦୁଇ ଜଣ ପର୍ଯ୍ୟଟକ ବର୍ତ୍ତମାନ ନିଖୋଜ, ସେମାନଙ୍କର ପରିଚୟ ଯଦିଓ ମିଳିପାରି ନାହିଁ, ତେବେ ପଶ୍ଚିମବଙ୍ଗର ପର୍ଯ୍ୟଟକ ଯାହା ସୂଚନା ମିଳିଛି, ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି, ଏବେ ଗୁରୁତର ଅବସ୍ଥାରେ ଜଣେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିଭଳି ଭାବରେ ସେମାନେ ପ୍ରଶାସନ ବାରଣ ସହିତ କାହିଁକି ଯାଇଥିଲେ, କିଭଳି ଭାବରେ ଘଟଣା ଘଟିଲା, ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି।
ଓକେ, କିନ୍ତୁ ରାଧାଗୋବିନ୍ଦ, ଯେଉଁ ନିଖୋଜଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ଦୀର୍ଘ ଏକ ଘଣ୍ଟା ପରେ ସମୁଦ୍ର ତାଙ୍କୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ଅନ୍ୟ ଜଣେ ଯୋଉ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଯେବେଠୁ ନିଖୋଜ ହେଲାଣି ପାଖାପାଖି 2ରୁ 3 ଘଣ୍ଟା ସମୟ ହେଲା, ଯୋଉ ଅଗ୍ନିଶମ ବିଭାଗ ଏବଂ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚି ପାୱାରବୁଟ୍ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଦୁଇ ପର୍ଯ୍ୟଟକ ଭାସି ଯାଇଛନ୍ତି ଏବଂ ଜଣେ ଏବେ ବି ନିଖୋଜ ଅଛନ୍ତି, ତାଙ୍କ ବିଷୟରେ କୌଣସି ପତ୍ତା ମିଳୁନାହିଁ ଏବଂ ଦୁଇ ପର୍ଯ୍ୟଟକଙ୍କର କୌଣସି ପରିଚୟ ମଧ୍ୟ ମିଳୁନାହିଁ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି, ଗୁରୁତର ରହିଛନ୍ତି ଯେଉଁ ଯୁବକ ଜଣକ, ଯେଉଁ ପର୍ଯ୍ୟଟକ ହସ୍ପିଟାଲରେ ଭର୍ତ୍ତି ରହିଛନ୍ତି ସେ ଏବେ ଗୁରୁତର ରହିଛନ୍ତି ଏବଂ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି, ତାଙ୍କୁ ଖୋଜାଖୋଜି କରାଯାଉଛି।